157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି।
ସୁଭଦ୍ରା ଯୋଜନାରେ ଆସିଲା ସାଂଘାତିକ ତଥ୍ୟ। ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ଜଣାପଡ଼ିଲା ଏହି ତଥ୍ୟ। ଏହି ଯୋଜନା ଲାଗି 157 ଜଣ ପୁରୁଷ ଆବେଦନକାରୀ ଆବେଦନ କରିଛନ୍ତି। ସେମାନଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିଲା ପରେ ଏହା ଜଣାପଡ଼ିଥିଲା। ପୁଅ ନାଁ, ଝିଅ ନାଁ ଏକା ଭଳି ଥାଏ, ବନାମ ବି ଏକା ଭଳି ଥାଏ। ତେଣୁ କ'ଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ସେମାନେ ଆବେଦନ କରନ୍ତୁ ବୋଲି କୁହାଯାଇଛି। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ ଥିଲା। ଏନ୍ପିସିଆଇ ପେଣ୍ଡିଂର 2 ଲକ୍ଷରୁ ଅଧିକ ଥିଲା। ଯେଉଁମାନେ ବାହାରକୁ କାମ ପାଇଁ ପଳାଇଛନ୍ତି, ସେମାନଙ୍କ ଫଟୋ ଉଠିବା ଦରକାର। ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଦିଆଯାଇପାରୁନି। ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟରେ ଅଧିକ ଅଛନ୍ତି ପେଣ୍ଡିଂ। ପ୍ରବାସୀ ବିଭିନ୍ନ କାମ ପାଇଁ ବାହାରକୁ ଯାଇଛନ୍ତି। ସେମାନେ କେମିତି ପାଇବେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେତେବେଳେ ସର୍ଟିଂ ହେଲା, ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ, ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁ। ଆଧାର କାର୍ଡ଼ର ଯେତେବେଳେ ବ୍ୟାଙ୍କ ଲିଙ୍କେଜ୍ ଡାଟା ଆସିଲା, ସେବେ ଜଣାପଡ଼ିଲା। ବେଳେବେଳେ ପୁଅ ନାଁ ଆଉ ଝିଅ ନାଁ ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ। ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି। ପାଖାପାଖି ହେଇଗଲାଣି କୋଟିଏ 7 ଲକ୍ଷର ଉର୍ଦ୍ଧ୍ୱ ଆପ୍ଲିକେସନ୍ ଥିଲା। ଏନ୍ପିସିଆଇ ପେଣ୍ଡିଂ ଯେଉଁଟା ମୁଁ କହୁଥିଲି 2 ଲକ୍ଷ କେତେ ପେଣ୍ଡିଂ ଥିଲା ବୋଲି, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କର ମିଟିଂ ପରେ ଟିକେ ପିକ୍ ନେଇଛି ଏବଂ ବେଶୀ ରହିଯାଇଛନ୍ତି ଯେଉଁମାନେ ବାହାରକୁ ପଳେଇଛନ୍ତି କାମ ପାଇଁ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଦେବଗଡ଼ରେ ବି ବହୁତ ଲୋକ ରହିଯାଇଛନ୍ତି ଯିଏ ବାହାରକୁ ଯାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବି ବହୁତ ଲୋକ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କର ଡାଟା ଆସିଯାଉଛି କି ଗାଁରେ ନାହାନ୍ତି, ଅଙ୍ଗନବାଡ଼ି ଦିଦି ଗାଁରୁ ଯାଇ ଫେରୁଛି। ତ ସେମାନଙ୍କୁ ଆମେ, କାରଣ ଏବେ ଗୋଟେ ଫଟୋ ତାଙ୍କର ଉଠିବା ଦରକାର, ଫିଜିକାଲି ସେମାନେ ପ୍ରେଜେଣ୍ଟ ଅଛନ୍ତି ବୋଲି। ଯେହେତୁ ସେମାନେ ନାହାନ୍ତି, ତେଣୁ ତାଙ୍କୁ ଆମେ ଦେଇପାରୁନୁ, କିନ୍ତୁ ସେମାନେ ଯୋଗ୍ୟ।